ଦିନକୁ ଦିନ ବଢିଚାଲିଛି ବନ୍ୟଜନ୍ତୁ ଶିକାରୀଙ୍କ ଉତ୍ପାତ। ପୁଣି ଶିମିଳିପାଳରେ ଶିକାରୀଙ୍କ ଗୁଳିରେ ଜଣେ ଫରେଷ୍ଟରଙ୍କର ପ୍ରାଣ ଯାଇଛି। ଶିମିଳିପାଳ ସାଉଥ୍ ଜୋନରେ ରାତି ଅଧରେ ଶିକାରୀଙ୍କ ଗୁଳି ଶବ୍ଦ ଶୁଣି ମୁକାବିଲା କରିବାକୁ ବାହାରିଥିଲେ ସ୍ଥାନୀୟ ଫରେଷ୍ଟର ମାଥି ହାଁସଦା। ଶିକାରୀଙ୍କୁ ଅସ୍ତ୍ରଶସ୍ତ୍ର ସମର୍ପଣ କରିବାକୁ କୁହାଯାଇଥିଲେ ମଧ୍ୟ ନିର୍ଦ୍ଦେଶ ନ ମାନି ଫରେଷ୍ଟ ବିଟ୍ ହାଉସ୍ରେ ଶିକାରୀଙ୍କ ଅଚାନକ ଗୁଳିଚାଳନା ଯୋଗୁଁ ଫରେଷ୍ଟରଙ୍କ ଛାତିରେ ତିନୋଟି ଗୁଳି ବାଜିଥିଲା। ଘଟଣାକୁ ବନ ବିଭାଗ ଗମ୍ଭୀରତାର ସହିତ ନେଇଛି। ପୋଲିସ ଡିଜିଙ୍କ ସହିତ କଥା ହେବା ପରେ ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସିସିଏଫ୍ ତଥା ରାଜ୍ୟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମୁଖ୍ୟ ମନୋଜ ନାୟରଙ୍କ ନେତୃତ୍ୱରେ ବନ ବିଭାଗର ଏକ ଉଚ୍ଚସ୍ତରୀୟ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛି। ଚାରିଜଣଙ୍କୁ ଅଟକ ରଖି ତଦନ୍ତ କରାଯାଉଛି।
ଶିକାରୀ ଜଙ୍ଗଲ ଭିତରେ ଅନୁପ୍ରବେଶ କରି ବନ୍ୟଜନ୍ତୁ ଶିକାର କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେଉଁଭଳି ଭାବରେ ତାଙ୍କର ସଂଗ୍ରାମ କରି ସହି ଦେଉଛନ୍ତି, ସେମାନଙ୍କୁ ଆମେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଉଛୁ। ଯେଉଁ ଶିକାରୀଙ୍କ ପାଖରେ ଗନ୍ ଅଛି, ଯାହା ଅଛି, ତାକୁ ତଦନ୍ତ କରିକିରି ତାକୁ ଆମେ ସିଜ୍ କରାଉଛୁ ଏବଂ ଗତ ଥର ମଧ୍ୟ ସିଜ୍ କରାହେଇଛି।